କଣ୍ଟ୍ରୋଲ_ଅଧିକାରୀଙ୍କ ଦାଦାଗିରି। ସାରା ଦେଶରେ ଲକଡାଉନ ସମୟରେ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିବା କଷ୍ଟକର ହେଉଥିବା ବେଳେ ହିତାଧିକାରୀଙ୍କୁ ଚାଉଳ ଯୋଗାଉଥିବା ଅଧିକାରୀ କିନ୍ତୁ କଳାବଜାରୀରେ ଚରମ ସୀମାରେ ପହଞ୍ଚି ଯାଇଛନ୍ତି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ରାହାଞ୍ଜ ପଞ୍ଚାୟତରେ। ହିତାଧିକାରୀଙ୍କୁ ଚାଉଳ ବଣ୍ଟନ ବେଳେ ଅଧିକାରୀ ଜୋର ଜୁଲମ କରି ପ୍ରତ୍ୟେକ ହିତାଧିକାରୀଙ୍କ ପ୍ରାପ୍ୟ ଚାଉଳରୁ 250ରୁ 500 ଗ୍ରାମ ଚାଉଳ କାଟି ରଖୁଛନ୍ତି ଏବଂ ଏହାକୁ ବିରୋଧ କଲେ ଦେଖାଉଛନ୍ତି ନାଲି ଆଖି, କହୁଛନ୍ତି ଅନ୍ୟ ଡିଲର ପାଖକୁ ପଳାଅ। ତେବେ ଏଠାରେ ଏକ ପ୍ରଶ୍ନ ଉଠୁଛି, ଅଧିକାରୀ ଜଣକ କ'ଣ ପାଇଁ ଏ ଚାଉଳକୁ କାଟୁଛନ୍ତି? ଏପରି କଳାବଜାରୀ ଖୋଦ୍ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତରେ ହେଉଥିବା ବେଳେ ପ୍ରଶାସନ କେମିତି ଜାଣିପାରୁନି? ଅଧିକାରୀଙ୍କ ସହ ଆଉ କେହି ସମ୍ପୃକ୍ତ ନାହାନ୍ତି ତ? Bureau report, the Kalinga news.
ତମ ପୈତୃକ ସମ୍ପତ୍ତିରେ ଦଉଛ।
ଶୁଣ ଟିକେ, ତମ ଖୁସି ହବ ନବ, ନହେଲେ ଅଲଗା ଡିଲର ତାକୁ ତମେ ଅଲଗା ଡିଲର।
ତ ଦିଅ। ଆମ ଅଖାରେ ଓଜନ କରିକି ନବ, 200 କାଟିବ, 500 କାଟିବ, ତମେ 10 ଟଙ୍କା।
ଖୁସି ହବ ଆମଠୁ ନବ ନା ଅଲଗା ଡିଲର ପଳେଇବ ତାଙ୍କ
ସେ ଅଲଗା ଡିଲର ଲେଖିଦିଅ ଆମକୁ।
ଆମେ କାଇଁ ଲେଖିଦେବୁ?
ଆମ ସେ ଗଙ୍ଗା।
ତମେ ଏଇଠି କହୁଛ ଅଲଗା ଡିଲର ଖାତା ଲେଖୁଛ, ଆମେ ଅଲଗା ଡିଲର ପଳେଇବୁ।
ଗୋଟେ ଗ୍ରାମ ଚାଉଳ କମ
ତମେ କଣ କହୁଛ ଅଲଗା ଡିଲର ପଳ, ତମେ ଲେଖିଦିଅ ପଳେଇବୁ।
ଏଇ
ତା କାହିଁକି ତମେ ଏଇଠି କହୁଛ ନା?
ଲେଖିଦିଅ।
ତମେ କହୁଛ ନା ଅଲଗା ଡିଲର ପଳେଇବେ।
ଚାଉଳ ଗୋଟେ ଗ୍ରାମ କମିବନି ଆମର।
କୁହ।